ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ହୋଟେଲ କର୍ମଚାରୀଙ୍କ ସ୍ୱତନ୍ତ୍ର ଟିକାକରଣ। Hotel and Restaurant Association of Odisha ପକ୍ଷରୁ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 500 କର୍ମଚାରୀଙ୍କ ଟିକାକରଣ ହେବ। ବିନା ସ୍ଲଟ୍ ବୁକିଂରେ ସ୍ୱତନ୍ତ୍ର ସେସନ ଜରିଆରେ କରାଯାଉଛି ଟିକାକରଣ। ସପ୍ତମ ବାଟାଲିୟନ ହାଇସ୍କୁଲରେ ଟିକା ଦିଆଯାଉଛି।
ଆସୋସିଏସନଙ୍କ ରିକ୍ୱେଷ୍ଟକୁ ଲକ୍ଷ୍ୟ କରି କମିଶନର ଆଲାଉ କରିଛନ୍ତି ଏବଂ ଆଜି 500 ଲୋକଙ୍କର ଟିକାଦାନ ବ୍ୟବସ୍ଥା କରାହେଇଛି ଫାଷ୍ଟ ଫେଜ୍ର ଏବଂ ଫାଷ୍ଟ ଭ୍ୟାକ୍ସିନ୍ ଦିଆଯିବ। ଏମାନଙ୍କ କଥାରେ ସେ ହୋଟେଲ ଆସୋସିଏସନ୍ ସହଯୋଗ କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଫ୍ୟାକ୍ଟର ରଖାହେଇଛି ଏବଂ ରେଜିଷ୍ଟାର୍ଡ ନାଁକୁ ନେଇକି ଆମେ ଏଠି ଟୀକା ଦେଉଛୁ। ଆଗାମୀ ଦିନରେ ଯଦି ଏଠୁ ବଳି ପଡ଼େ, ତାଙ୍କୁ ଅନ୍ୟ ଦିନରେ ବି ଆଉ ଟୀକା ଦେବାର ବନ୍ଦୋବସ୍ତ କରୁଛୁ।
ଆଜି ଆମର ଫାର୍ଷ୍ଟ ଡେ, 500 ଲୋକ ନେଉଛନ୍ତି। ବହୁତ ହୋଟେଲର ବହୁତ ଷ୍ଟାଫ୍ ମାନେ ଆସିନାହାନ୍ତି, ଯେଉଁମାନେ ତାଙ୍କ ଘର ଗାଁକୁ ଚାଲି ଯାଇଛନ୍ତି, କାହିଁକିନା ସବୁ ହୋଟେଲ ଲକଡାଉନ୍ ଅଛି। ସୋ ହୋଟେଲ ଗୁଡ଼ା ଲକଡାଉନ୍ ଖୋଲିଲା ପରେ ଆହୁରି କିଛି ଷ୍ଟାଫ୍ ଆସିକି ନେବେ। ଆଜି ଯେତିକି ଅଛନ୍ତି ଭୁବନେଶ୍ୱରରେ, ସେତିକି ଆମ 500 ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଅବଟ୍ 40ଟା ଖଣ୍ଡେ, 40-50ଟା ହୋଟେଲ ଭିତରେ 500 ଲୋକ ରେଜିଷ୍ଟ୍ରେସନ ସକାଳୁଆ କରିବେ। ଆଫ୍ଟରନୁନ୍ରେ ଆହୁରି କେତେ ଜଣ ଲୋକ ଆସିବେ।